ଏଇଟା ହେଲି।
ଆଲୋ ଝିଅ, ହାତ ଋଣ ଦେଇ କଣ ହେଲୁ?
ସାର ଓଳିକି ହେଲି।
କିଆଁ ଦି ଓଳିକେ ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁନୁ ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ପଲା।
ନାଇଁ ସାଆନ୍ତେ, ଆପଣ ଭୁଲ କହିଲେ, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତକୁ ଆସିକି ଦଣ୍ଡମତ କଲେଣି, ସାର୍ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଦିନୁ ସକାଳେ ଚିରା ଲୁଗା ପିନ୍ଧି ଆସିଥିଲେ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ବାଡ଼ିକା ତୋ ଘରକୁ। ଏଇ ସାଆନ୍ତେ, କଣ ଚିହ୍ନି ପାରୁନାହାନ୍ତି?
ହଁ,
ମୁଁ ପରା ସେ ସେଠିକାର ବୋହୂ ହଲ ହଲି।
ସେଠିର ହଉ ହଲ ହଲି।
ଆଜ୍ଞା ସାଆନ୍ତେ।
ଆରେ ତୁ ସନ୍ନା ସ୍ତ୍ରୀ ସନ୍ନା ସେଠି ଭାରି ଜାଟି।
ଆଜ୍ଞା ସାଆନ୍ତେ, ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ
ହଁ, ଆଜ୍ଞା ସାଆନ୍ତେ।
ଆଲୋ ଝିଅ, ଫୁଲ ପିଇକି ଆସିଛି।
ଆଜ୍ଞା ସାଆନ୍ତେ,
ଯା ଦେଖିବୁ କୋଉ ଗଳିରେ କି କୋଉ କନ୍ଧିରେ ପଡିଥିବ।
ଯାଉଛି।
Y una vez más.
ସାଆନ୍ତେ,
ହଁ,
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜିକି ଆସିଲି, ମୋ ଖାଲି ବାପାଙ୍କୁ ପାଇଲିନି ତ।
ପାଇଲୁନୁ?
ଆଜ୍ଞା ସାଆନ୍ତେ,
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳୁ ବାହାର ପଟେ ଦେଇକି ଆସିଛି, କୋଉ ଜଗଣୀ ଘିଆ ଭିତର ପଟେ ଦେଇଦେଇଛି।
ଡାକେ, କାଳେ ଖୋଲିଦବ।
ଡାକୁଛି, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାଆନ୍ତେ, କେହି ଖୋଲୁନାହାନ୍ତି।
ହଁ, ଖୋଲୁ ନାହାନ୍ତି?
ନାଇଁ ସାଆନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ହଁ, ଗାଉଛି।
ହଁ
ମୋ ଘର ଭିତରେ କିଏ ସେ ଅଛହି କବାଟ, ମୋ ଘର ଭିତରେ କିଏ ସେ ଅଛହି କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛହି କବାଟ। ସାନ୍ତେ, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ, ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ, ଖୋଲିଲେନି?
ନାଇଁ ସାନ୍ତେ, ମୁଁ ଯଦି ଘର କବାଟ ଭାଙ୍ଗିଦେବି ମୁଁ ରହିବି କେମିତି?
ଭାଙ୍ଗିଦେ। ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ।
ଧରମ ଭାଇ ମାନେ ଚୋର ପରିବା ପଶି ଆସୁଛନ୍ତି।
ଆଜ୍ଞା ସାନ୍ତେ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ସାନ୍ତେ ମ।
ହମ।
କଣ ଗୋଟେ କି ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେଜାଣି, ମୁଁ କିଛି ଜାଣିପାରିଲିନି। କି ଷଣ୍ଢ ପଶିଗଲା, ଗାଈ ପଶିଗଲା, ମୁଁ କିଛି ଜାଣିପାରିଲିନି।
ଆରେ ଦେଖେ ଗାଇକି ଷଣ୍ଢ ଟିକେ ଭଲରେ।
ଦେଖିବି?
ହଁ,
ହଉ ତାହେଲେ ଦେଖୁଛି।
ଦେଖେ।
ସାନ୍ତେ ମ,
ହଁ,
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ,
ଆଉ କିଏ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ଆରେ ସନା, ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ଆଜ୍ଞା। ଆଜ୍ଞା।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
କାଳେ ଭୁଲରେ ଆସିଥିବେ ହେରି।
ଭୁଲରେ?
ହଁ।
ଦିଦିଙ୍କି ପଚାରେ ଦେଖିଆ।
ପଚାରିବି?
ହଁ।
ଆଚ୍ଛା ଦିଦି, ଦିଦି ମ, ମୋ ଘର ଭିତରେ ତମେ କୁଆଡ଼େ ପଶିଥିଲ? କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି, ତମେ କୁଆଡ଼ୁ ଆସିଲ ଏଠିକି? ସାତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆରେ ଟିକେ ଭଲରେ ଦେଖୁନୁ।
ଭଲରେ ଦେଖିବି?
ହଁ।
ସାନ୍ତେ।
ହଁ।
ସିଏ ହାତେ ଓଢ଼ଣା ପକେଇକି ମୁଁ କିଛି ଦେଖିପାରୁନି।
ହାତେ ଓଢ଼ଣା ପକେଇଛି?
ହଁ।
ଆରେ ନା ଗାଁ ଠିକଣା ନହେଲେ ପଚାରେ।
ପଚାରିବା।
ହଁ।
ତା ଗାଁ କୋଉ ଗାଁ ପଚାରିବା ଆଗ।
ପଚାରେ।
ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଆ କଣ ମୋ ଗାଁ ନା ପଚାରିଲାଣି।
ଏ ବୋପା।
ଏଇଠି ତମର କୋଉ ଗାଁ?
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଘରେ ନ ପଶୁଣୁ ଚାଳ ଭାଜିଲାଣି, ପଚାରି ଆଣିଲି ମୋ ଗାଁ କୋଉ ଗାଁ।
ଆରେ କହିଦେ ଗାଁ ନାଁଟା।
କହିବି?
ହଁ।
ସାନ୍ତେ ମ।
ହଁ ମ।
ମୁଁ କୁଲୁକତା ଯାଇଥିଲି।
ହଁ।
ଆଉ ଗାଁ ନାଁଟା ମୋର ବି ମନେ ପଡୁନି। ଆଚ୍ଛା ଭାଇନା, ମୋର ତ ମନେ ପଡୁନି ଗାଁ ନାଁଟା।
ମନେ ପଡୁନି?
ନାଇଁ ସାନ୍ତେ।
ଆରେ ଡିହ ଗାଁ।
ଓହୋ ହୋ, ମନେ ପଇଲା, ମନେ ପଇଲା, ଡିହ ଗାଁ।
ହଁ।
ଏଇଠି ମୋ ଗାଁ ହଉଛି ଡିହ ଗାଁ।
ଏଇଟା ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ?
ସାନ୍ତେ।
ହଁ।
ଗାଁ ନାଁ ପଚାରିଲା, ପୁଣି ମୋ ନାଁ ପଚାରିଲାଣି।
ଆରେ ଡରୁଛୁ କାହିଁ, ନାଁଟା କହିଦେ।
କହିଦେବି?
ହଁ।
ହଁ ହଉ, ହେଇଠି ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲ ମା।
ଦେଖା ହେଲା।
ଏଇଠି ତମେ ଏମିତି ଝୁଣ୍ଟି ଥାନ୍ତି। ଏଇଠି ତମ ବିସ୍କୁଟ।
ହ୍ୟାଲୋ, ଖାଲି ମାଇକିନା ମତେ ଝୁଣ୍ଟିକି ବିସ୍କୁଟ ଦେଖାଉଛି। ଏଟା କଣ ଦୋକାନ ଖୋଲିଛୁ? ହଁ, ଦୋକାନ ମୁଁ ଖୋଲିଛୁ ତୁ ଭାବୁଛୁ ନୁହଁ କି? କୁଆ ଯାଇଥିଲୁ କହ।
ଶୁଣିବ?
ହଁ କହ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ଆହା।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆହା।
ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁଁ ଦେଖିବାକୁ ଯାଇଥିଲି।
କଣ ହେଲା? କାଣ୍ଡ ସର ସାପ ନା ଏ ବୁଢା ଧଣ୍ଡ?